ବାପା, ଏଇଟା ନିଅନ୍ତୁ, ଖାଇଦିଅନ୍ତୁ। ଏଇଟା ଆପଣଙ୍କ ଦେହ ପାଇଁକି ବହୁତ ଭଲ।
ଅରୁ, ମୋ ପାଇଁ ବି ଟିକେ ଆଣୁନା।
ଭାଇ, ଆଉ ଦହି ନଥିଲା, ଏତିକି ହିଁ ଥିଲା, ସରି।
ଠିକ୍ ଅଛି।
ଆରେ ତୁ ଏଇଥିରୁ ନେଇଯାଉନୁ।
ନାଇଁ ନାଇଁ ବାବା।
ହଇରେ ଧୀର, ଏ ଗୌରାକୁ କହିଲେ ୟା ଭିତରେ ଦିନେ ଦି ଦିନ ଆସନ୍ତାନି? ହଁ, ଏ ତଳ ବାଡ଼ିରେ ଆମ୍ବ, ପଣସ, ନଡ଼ିଆ ଏସବୁକୁ ଭୂତ ଖାଉଥିବ। ତମେ ସବୁ ପୁଳାଇ ପୁଳାଇ ଟଙ୍କା ଦେଇ କିଣୁଛ, ଏସବୁ ମୋ ଦେହରେ ଯାଉନି। ମତେ ମରଣ ଯାହା ନହେଲାଟି।
Good morning sister.
Morning.
ସାର୍ଙ୍କ ଦେହ ଏବେ କେମିତି ଅଛି?
ବେଟର। ଏବେ ପାଇଁ ପୁରା କମିନି, ଆଉ 3-4 ଦିନ ପରେ ପୁରା ଠିକ୍ ହେଇଯିବେ।
ଆକ୍ଚୁଆଲି ମୁଁ ସାର୍ଙ୍କୁ ଭେଟିବା ପାଇଁ ହିଁ ଆସିଥିଲି, ଏସବୁ ତାଙ୍କରି ପାଇଁ ହିଁ ନେଇକି ଆସିଛି।
ମୋତେ ଦିଅନ୍ତୁ, ସାର୍ ଏବେ ଶୋଇପଡ଼ିଛନ୍ତି, ସାର୍ ଉଠିଲେ ମୁଁ ତାଙ୍କୁ ଦେଇଦେବି।
ଆଚ୍ଛା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ବିଭୋର। ସାର୍ଙ୍କୁ କହିବେ କି ଯିଏ ଆକ୍ସିଡେଣ୍ଟ କରିଥିଲେ ତାଙ୍କ ନାଁ ବିଭୋର, ସାର୍ ଜାଣିଯିବେ।
ଆପଣ ଭାରି ଭଲ ଲୋକ ବିଭୋର ବାବୁ। ଲୋକେ କିନ୍ତୁ ଆକ୍ସିଡେଣ୍ଟ କରି ଜାଗା ଛାଡ଼ି ଚାଲିଯାଆନ୍ତି, କିନ୍ତୁ ଆପଣ ଫଳମୂଳ ଧରିକି ଆସିଛନ୍ତି। ଏଇଟା ଛୋଟିଆ କଥା ନୁହେଁ ବିଭୋର ବାବୁ।
ଆରେ ନାଇଁ ନାଇଁ, ସେମିତି କିଛି ନୁହଁ। ସାର୍ ଆକ୍ଚୁଆଲି ବହୁତ ହି ଭଲ ଲୋକ। ତାଙ୍କ ଜାଗାରେ ଆଉ କିଏ ବି ଥିଲେ କେତେ ଯେ ଝାମେଲା କରିଥାନ୍ତା।
ଆଚ୍ଛା, ସାର୍ଙ୍କ ପାଖରେ ଆପଣଙ୍କ ନମ୍ବର ଅଛି?
ନାଇଁ ନାଇଁ, କ'ଣ ଦରକାର ଥିଲା କି?
ସାର୍ ଉଠିଲେ ଆପଣଙ୍କୁ thank you କହିବାକୁ ନମ୍ବର ମାଗିବେ।
ସରି ସରି, ଗଲାଥର ଦେବି ବୋଲି କହି ଭୁଲି ଯାଇଛି ପୁରା। ଆପଣ ଏବେ ଲେଖିଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
ହଁ।
ଅପା, ମୁଁ ଖାଇବା ବାଢ଼ି ଆଣୁଛି, ଆମେ ଦି ଜଣ ଏଇଠି ବସି ଖାଇଦେବା।
ନାଇଁ ସୁଲଗ୍ନା, ମୋର ଇଚ୍ଛା ହଉନି।
ଇଚ୍ଛା ନାହିଁ? ଅପା, ନ ଖାଇ ନ ପିଇ ଉପାସ ରହିଲେ ତମର ବି ଭାଇଙ୍କ ଭଳିଆ ଗ୍ୟାଷ୍ଟ୍ରିକ୍ ହେଇଯିବ।
ନାଇଁ, ମୋର ସେମିତି କିଛି ହବନି, ତମେ ଖାଇଦିଅ।
ଆରେ ଆରେ ଆରେ, କଥାଟା ତାହେଲେ ଏମିତି। ହଁ, ଏ ହଙ୍ଗର ଷ୍ଟ୍ରାଇକ୍ର କାରଣଟା କ'ଣ ସେଇଟା ମୋତେ ଯେମିତି ହେଲେ ଜାଣିବାକୁ ପଡ଼ିବ।
ହଁ ରେ, ମର୍ଣ୍ଣିଂ, କ'ଣ ଖବର କହ?
ବୁଝିଲୁ, ଶଳା ଦଶାଟା କଟିଗଲା।
କୋଉ ଦଶା?
ଆବେ ସେ ଡକ୍ଟରଙ୍କୁ ଭେଟିବା ପାଇଁ ଯାଇଥିଲି, ସେ ଭଲ ହେଇଗଲେଣି। ଆଉ ଏଇ ଯେଉଁ ଫ୍ରୁଟ୍ସ ଆଉ ଜୁସ୍ର ବାବଡ଼ା ଖର୍ଚ୍ଚ ଗୁଡ଼ା ଏଗୁଡ଼ା ସବୁ ତୁ ରିଏମ୍ବର୍ସ କରିବୁ, ବୁଝିଲୁ?
ଫ୍ରୁଟ୍ସ?
ଆବେ ମୁଁ ନେଇକି ଯାଇଥିଲି ତାଙ୍କ ପାଖକୁ, ଶଳା ସକାଳୁ ସକାଳୁ 300 ଟଙ୍କା ଗାୟବ।
ଶଳା ଗାଡ଼ି ଧକ୍କା କରିବୁ ତୁ ଆଉ ରିଇମ୍ବର୍ସଟା କରିବି ମୁଁ, ନୁହଁ?
ହଉ ଛାଡ଼ ଛାଡ଼େ ଭାଇ। ଆଚ୍ଛା ଶୁଣୁ, ଆଜି ଇଭିନିଂରେ ଦେଖା ହେବା, ଟିକେ ସତ୍ସଙ୍ଗ କରିଥାନ୍ତେ, କ'ଣ କହୁଛୁ?
ନାଇଁ ରେ ଭାଇ, କାଲି ସେ ସତ୍ସଙ୍ଗ କରି ଯେଉଁ ବାମ୍ଫ ନେଇଛି ନା, ଛାଡ଼ ସେ କଥା।
ଏଁ, ଏକା ଏକା ସତ୍ସଙ୍ଗ?
ଆରେ କାଲି ରାତିରୁ ଠିକ୍ ସେ କଥା ହଉନି ଅରୁ।
ଆବେ ତୁ ଆଡ଼ୁ ସାଡ଼ୁ କିଛି ବକି ଦେଇନୁ ତ?
କ'ଣ? ହଁ ଶୁଣୁ, ଆମେ ଦେଖା ହେଲେ କଥା ହେବା, ହେଲା? ହଉ, ବାଏ।
ମୁଁ ଦେଖୁଛି ଏ ଶଳା ଗୋଟେ ମହାନ କଳାକାରଟା।
ଇଏ ରୁମାଲଟା ସବୁଦିନ କୁଆଡ଼େ ଚାଲି ଯାଉଛି କେଜାଣି।
ବାବୁ ନିଅନ୍ତୁ ତମ ଟିଫିନ୍।
କାକା, ତମେ ଟିଫିନ୍ ଆଣିଦେଲ ଠିକ୍ ଅଛି, ଟିଫିନ୍ଟାକୁ ମୁଁ ଅଫିସରେ ନେଇ ଖାଇଦେବି, କିନ୍ତୁ ଖାଇଲା ପରେ ହାତଟା ପୋଛିବି କୋଉଥିରେ? ଇଏ ମୋ ରୁମାଲଟା କୋଉଠି ଅଛି ତମେ ଦେଖିଛ କି?
ରୁମାଲଟାକୁ ତ ମୁଁ ସଫା କରିକି ଆଇରନ୍ କରିକି ସାନ ବୋହୂମାଙ୍କୁ ଦେଇ ଦେଇଥିଲି। ମୁଁ କେମିତି କହିବି କୋଉଠି ଅଛି ସେ କଥା ସେ ଜାଣିଥିବେ ନା। ଆଉ
ଓହୋ, ଆଚ୍ଛା, ଇଏ ସାନ ବୋଉମା କୋଉଠି?
ତାଙ୍କ ହେଡ୍ ଅଫିସରେ
ହେଡ୍ ଅଫିସ୍?
ମାନେ ଭୁଲରେ ପାଟିରୁ ବାହାରିଗଲା, ବଡ଼ ମାଙ୍କ ପାଖରେ ଅଛନ୍ତି।
ନିଅନ୍ତୁ ବଡ଼ମା, ସବୁ ସରିଯିବା ଆଗରୁ ଏ ଦୁଇଟା ଲଡ଼ୁ ଆପଣ ଖାଇଦିଅନ୍ତୁ। ମୁଁ ଜାଣିଛି ମିଠା ଆପଣଙ୍କୁ କେତେ ପସନ୍ଦ। ହେଲେ ଆପଣ ଭାରି ସ୍ୱାଭିମାନୀ ଲୋକ, କିଏ ଯାଚିକି ନ ଦେବା ଯାଏଁ ଆପଣ ମୁହଁ ଖୋଲି କିଛି ବି ମାଗନ୍ତିନି।
ତୁ ଯାହା ବି କହ ମା, ତୁ ଗୋଟିଏ ମନ ଚିହ୍ନିଲା ଭଳିଆ ମଣିଷଟିଏ। ଆର ଜନ୍ମରେ ତୁ ନିଶ୍ଚୟ ମୋ ମା ଥିଲୁ।
ଆଉ ଏଇ ଜନ୍ମରେ ଆପଣଙ୍କ ଝିଅ।
ମତେ ମରଣ ଯାହା ନହେଲାଟି।
ବଡ଼ ମା,
କ'ଣ କିଲୋ?
ଏ ଝିଅ କଥାରୁ ମନେ ପଡ଼ିଲା, ଏଇ କିଛି ଦିନ ହବ ଗୋଟେ କଥା ମୋ ମନ ଭିତରେ ଭାରି ଗୁଡ଼େଇ ତୁଡ଼େଇ ହେଉଛି।
ଆଲୋ କୋଉ କଥା?
ଏଇ ଆମ ଆହୁତି କଥା।
ହଁ ଲୋ ମା, ଛୁଆଟା ଇଆଡ଼େ ତାର ଏତେ ବଡ଼ ବେମାରୀଟେ ବାହାରି ପଡ଼ିଲାଣି। ଗୋବିନ୍ଦ କରନ୍ତୁ ସେ କେମିତି ଭଲ ହେଇଯାଉ।
ଗୁଡ଼ାଏ ଟଙ୍କା ପଇସା ଖର୍ଚ୍ଚ କରି ବଡ଼ ଡାକ୍ତରଙ୍କ ପାଖରେ ଅପରେସନ୍ କଲେ ସେ ଏକଦମ ଠିକ୍ ହେଇଯିବ। ହେଲେ ବଡ଼ ମା, ମୁଁ ସେ କଥା କହୁନି ମ,
ଆଉ କୋଉ କଥା କହୁଥିଲୁ?
ମୋତେ ଲାଗୁଛି ଆମ ଏ ଆହୁତିଟା ସେ ହିରୋଇନର ଝିଅ।
ବୁଝିପାରୁନାହାନ୍ତି ମୋ ବଡ଼ ମା? କାଲି ସେ ପ୍ରଡ୍ୟୁସରଟା ଆସିକି ଯୋଉ ହିରୋଇନ କଥା କହୁଥିଲା, ସେଇ ହିରୋଇନଟା। ମତେ ଲାଗୁଛି ତା ମା ମରିଗଲା ପରେ ଅପା ତାକୁ ପାଇକି ଆମ ଘରକୁ ନେଇ ଆସିଛନ୍ତି। ହେଲେ ପ୍ରକୃତ କଥାଟା କ'ଣ ସେଇଟା କେହି ବି ଜାଣିନାହାନ୍ତି।
ଆଲୋ, କେହି ତ ଜାଣନ୍ତିନି, ତୁ କେମିତି ଜାଣିଲୁ ଶୁଣେ?
ମୁଁ ଜାଣିନି କାହିଁକି ଜାଣେ ମୋ ମନକୁ ଏ କଥାଟା ଆସିଲା। ଦେଖନ୍ତୁ ବଡ଼ମା, ଆମ ଆହୁତିର ଏତେ ଛୋଟବେଳୁ ହିରୋଇନ ହେବା ପାଇଁ ଇଚ୍ଛା, ଆଉ ସେ ସ୍ମିତା ସିଏ ବି ହିରୋଇନ ଥିଲା। ଯୋଉ ଜନ୍ମାଷ୍ଟମୀ ଦିନ ଇଏ ମିଳିଛି, ସେଇ ଜନ୍ମାଷ୍ଟମୀ ଦିନ ତା ମା ଟ୍ରେନରେ କଟିକି ମରିଛି। ତା ଛଡ଼ା ଯୋଉ ଛୁଆଟିକୁ ସମସ୍ତେ ସ୍ମିତାର ଛୁଆ ବୋଲି ଜାଣିଥିଲେ, ସେଇ ଛୁଆଟିକୁ ରଶ୍ମି ପାଳିଥିଲେ। ସେ ଛୁଆଟା ଏବେ ଆଉ ଜଣଙ୍କର ଛୁଆ ବୋଲି ଜଣାପଡ଼ିଗଲାଣି। ଆଉ ଗୋଟେ କଥା ଦେଖିବେ ବଡ଼ମା, ଟିକେ ରୁହନ୍ତୁ। ଦେଖିଲେ, ଏଇଟା ଦେଖ।
ଆଲୋ ହେ, ଇଏ ଗୋଟିକ ଯାକ ତ ତା ମାର ଛାଚ। ହଇଲୋ, ତୋ ମୁଣ୍ଡରେ ଏତେ ବୁଦ୍ଧି? ଆଲୋ, ତୁ ତ ରାଇଜ ଚଳେଇବା କଥା, ଏ ହାଣ୍ଡିଶାଳରେ କ'ଣ କରୁଛୁ? ମତେ ମରଣ ଯାହା ନହେଲାଟି।
ଆପଣଙ୍କର ଯୋଉ କଥା ନା ବଡ଼ମା, ଆଉ ଗୋଟେ କଥା ଜାଣିଛନ୍ତି? କାଲି ସ୍ମିତା କଥା ପଢ଼ିବା ପରଠୁ ଭାଇ ଆଉ ଅପାଙ୍କର ଝଗଡ଼ା ହେଇଯାଇଛି। ଆଉ
ସୁଲଗ୍ନା, ମୋ ରୁମାଲଟାକୁ ମୁଁ କେତେବେଳୁ ଖୋଜିଲାଣି ମିଳୁନି। କିଏ ଗଲ? ମୋ ରୁମାଲଟା କୋଉଠି ଅଛି ଖୋଜିକି ଦିଅ, ମୋର ଅଫିସ୍ ଯିବାକୁ ଲେଟ୍ ହେଲାଣି ୟାର।
ବଡ଼ମା, ଭଲ ହେଇଛି ସୁଲଗ୍ନା ଆମ ରାଇଜ ଚଳଉନି, ସେଇଥିପାଇଁ ତ ଆଜି ଯାଏଁ ଆମ ରାଇଜଟା ସୁରକ୍ଷିତ ଅଛି।
ବାପା, ଆପଣ ମୋତେ ଖୋଜୁଥିଲେ କି?
ହୁଁ, ଆ ମୋ ପାଖରେ ବସ, ତୋ ସାଙ୍ଗେ ଟିକେ କଥା ଅଛି। ମା, ମୁଁ ଲକ୍ଷ୍ୟ କରୁଛି ତୋ ମନ ଜମା ଭଲ ନାହିଁ। କ'ଣ ହେଇଛି?
ନାଇଁ ବାପା, ମୁଁ ଠିକ୍ ଅଛି।
ବାପା ବୋଲି ଡାକୁଛୁ ଆଉ ବାପା ସାମ୍ନାରେ ଲୁଚଉଛୁ, କ'ଣ ହେଇଛି କହ। ସଞ୍ଜୁ କିଛି କହିଛି?
ନାଇଁ ବାପା, ଆହୁତି ପାଇଁ ମନ ଖରାପ ଅଛି, ନହେଲେ ଆଉ କିଛି ବି ନାହିଁ।
ଦେଖ ମା, ଆହୁତି ତମ ଉଭୟଙ୍କ ଦାୟିତ୍ୱ, ତେଣୁ ତମେ ଦି ଜଣ ଏକ ମନ ଏକ ପ୍ରାଣ ହେଇ ତା କଥା ବୁଝ, ତାକୁ ପାଖରେ ବସେଇ ତାକୁ ସାହସ ଦିଅ। ଆମେ ସିନା ସବୁ ଅଛୁ, ହେଲେ ଏ ଦୁନିଆରେ ବାପା ମାଙ୍କର କୌଣସି ବିକଳ୍ପ ନାହିଁ। ଦେଖ ମା, ସଞ୍ଜୁକୁ ନେଇ କି ତା କଥାକୁ ନେଇ ଯଦି ତୋର ମନ ଊଣା ଅଛି, ତେବେ ଏବେ ସେଇଟା ଭାବିବାର ବେଳ ନୁହେଁ। ଯା ମା, ଯା, ତୁ ପୁରା ମା ସର୍ବଂସହା। ମୁଁ ଯେତିକି ତାର ବାପା ସେତିକି ତୋର ବି ବାପା, ତେଣୁ ତୋର କିଛି ଆଉ କହିବା ଦରକାର ନାହିଁ, ମୁଁ ସବୁ ବୁଝିପାରୁଛି। ଯା, ଲୁହ ପୋଛି ପକା। ରାସ୍ତାରୁ ଯୋଉ ରତ୍ନଟିକୁ ଉଠେଇକି ଆଣିଛୁ ତାର ଯତ୍ନ ନେ, ଦେଖିବୁ ସମୟ ସବୁ କିଛି ଠିକ କରିଦେବ। ମୋ ଉପରେ ଭରସା ରଖ, ଯେତେ କଷ୍ଟ ହେଲେ ବି ଆହୁତି ପାଇଁ ତତେ ଏସବୁ କରିବାକୁ ହବ।
ମୁଁ ଆହୁତି ପାଇଁ କିଛି ବି କରିବି ବାପା, କିଛି ବି କରିପାରିବି।
ଧନ୍ୟ କହିବଲୋ ସେ ପିଲାକୁ। ଏତେ ବଡ଼ କଥା ହବାକୁ ଯାଉଛି, ହେଲେ ତା ମୁହଁରେ ସେଇ ହସ, ଟିକିଏ ହେଲେ ଡର ଭୟ ନାହିଁ। ତୁମ ବାପା କୁହନ୍ତି ପରା, ତାର ଯୋଉ ବୁଦ୍ଧି, ଯୋଉ ଧୈର୍ଯ୍ୟ, ସେସବୁ ବଡ଼ ଲୋକମାନଙ୍କ ପାଖରେ ବି ଦେଖିବାକୁ ମିଳିବନି।
ଧନ୍ୟ କହିବ ସେ ଅରୁକୁ, ତା ଝିଅକୁ ସେ ଏମିତି ଗଢ଼ିଛି, ଦୁନିଆର ସବୁ ମା ମାନେ ତାଙ୍କ ଝିଅମାନଙ୍କୁ ସେମିତି ଗଢ଼ିବା ଦରକାର।
ଭଗବାନ ବି ବଡ଼ ବିଚିତ୍ର, ସବୁ ଦୁଃଖ କଷ୍ଟ ସିଏ ତା ଜନ୍ମ ହେଲା ବେଳଠୁ ହିଁ ତା ସାଙ୍ଗରେ ଧରିକି ଆସିଛି। ଏଇ ଦେଖୁନାହାନ୍ତି, ଜନ୍ମ ହେଲା ବେଳଠୁ ହିଁ ସିଏ ତା ମା ବାପାଙ୍କ ଠାରୁ ଅଲଗା ହେଲା, ଆଉ ଏବେ ଏମିତିଆ ରୋଗକୁ ଏତେ ବଡ଼ ଅପରେସନ୍। ଭଗବାନ ତା କପାଳରେ ଖାଲି ଦୁଃଖ ହିଁ ଦୁଃଖ ଲେଖିକି ଉପରୁ ପଠେଇଛନ୍ତି। ଓହୋ, ଆଉ ଆମ ଭାଇ ଆଉ ଅପା ସବୁବେଳେ ତାରି ପାଇଁ ଘାଣ୍ଟି ହେଉଛନ୍ତି।
ଆଲୋ, ଛୁଆଟା ପାଇଁ କାହା ମନ ବିକଳ ନହବ କହିଲୁ? ଆଉ ଯାହାର ନହବ ତୁ ବୁଝିଯିବୁ ଯେ ତାର ମନ ବୋଲି କିଛି ନାହିଁ। ହ୍ୟାଲୋ, ଏ କଥା ଶୁଣିଲା ପରଠୁ ସାଇ ପଡ଼ିଶାର ଲୋକମାନେ ଆହା ବୋଲି କହୁଛନ୍ତି, ଆଉ ସିଏ ତ ତାର ମା ବାପା।